ମୋର ଟିକେ ଦେହ ଜୋରରେ ଖରାପ ହେଇଯାଇଛି, ତ ଏଥର ଭିଡ଼ିଓ ଲେଟ୍ରେ ପୋଷ୍ଟ ହେବ। ତ ମୁଁ ଟିକେ ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଛି। ତ ଠିକ୍ ଅଛି, ତ ମୁଁ ବ୍ଲଡ଼ ଟେଷ୍ଟ ପାଇଁ ଯାଉଛି। ପରେ ଯଦି ହେବ ତ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଠିକ୍ ଅଛି।
ଏଇ ପାଣି ଖାଇଲେ ଯାଇ ତୋର ହବ।
2,000 years later.
Hi, hello and ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ମୋ ଚ୍ୟାନେଲକୁ। ତ ଏ ଭିଡ଼ିଓଟା ଏଥର ମାନେ ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବାରେ, କାରଣ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ହଁ, ମଝିରେ ଭାବିଥିଲି ଭିଡ଼ିଓ ଟିକେ ବନେଇବି ବୋଲି, ବଟ୍ ମାନେ ଟ୍ରାଏ କରିଥିଲି, ଜଷ୍ଟ ଟିକେ ହିଁ ସୁଟ୍ କରିଥିଲି। ତାପରେ ଆଉ ମୋତେ ସାହସ ହିଁ ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ତ ବହୁତ ୱିକ୍ ଫିଲ୍ ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେବି। ତ ଠିକ୍ ଅଛି, ମୁଁ ଏବେ ଗାଧିକି ଆସିଲି, ତ ମୁଁ ଯାଉଛି ପୂଜା କରିବି। ତ ପୂଜା ପରେ ଦେଖିବା କ'ଣ କରିବା ଆଉ। ଠିକ୍ ଅଛି। ତ ଏବେ ମୁଁ ଯାଉଛି ପୂଜା କରିବି। ତ ଠିକ୍ ଅଛି, ମୁଁ ପୂଜା ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଓକେ। ତ ଏବେ ତ ମୋ ପୂଜା ସରିଗଲା, ତ ଭୋକ ବି ଲାଗିଲାଣି। ତ ଠିକ୍ ଅଛି, ଦେଖିବା ଚାଲ କ'ଣ ଖାଇବା। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଏଇଗୁଡ଼ା ଖାଇବି। ତ ଏଗୁଡ଼ାକୁ ମୁଁ ଏବେ ଯାଉଛି କାଟିଦେବି, ତାପରେ ଦେଖିବା ଆଜି କ'ଣ ହେଇଛି, ମୋ ଜିନିଷ ହେଇଛି କି ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି। ଦେଖି, ବୁଟ ଡାଲି ହେଇଯାଇଛି। ତ ଠିକ୍ ଅଛି, ମୋତେ ଆଉ ବି କିଛି ଦରକାର ନାହିଁ, ମୋତେ ଖାଲି ଏଇଟା ହିଁ ଦରକାର ଥିଲା, ଡାଲି। ତ ମୁଁ ଯାଉଛି କାଟି ଦେଉଛି, ତାପରେ ଦେଖିବା ମୁଁ କ'ଣ କରୁଛି। ଓକେ। ତ ଆମର କଟିଂ ହେଇଗଲା। ତ ମୋର ଏତିକି ଡାଲି, ତାପରେ ଆମର ଏଇଗୁଡ଼ା ସବୁ ମିଶେଇ ଦେବା ଏଥିରେ। ତ ଏଗୁଡ଼ା ସବୁ ମିଶିଗଲା। ତ କଚୁମ୍ବର ରେଡ଼ି। ତ ଠିକ୍ ଅଛି, ମୁଁ ଖାଇଦେଉଛି। ଓକେ, ଗୁଡ଼୍ ଇଭିନିଂ। ତ ଆଜି ମୁଁ ଖାଇସାରିଲା ପରେ ମାନେ ଭାବିଲି ଟିକେ ଗେମ୍ ଖେଳିଦେବି। ତ ଗେମ୍ ବି ଷ୍ଟାର୍ଟ କଲି, ହେଲେ ମାନେ ଠିକ୍ସେ ଖେଳିନି ବି, ମାନେ ଏତେ ଜୋରରେ ମୁଣ୍ଡ ବିନ୍ଧା ହେଲା। ତ ତାପରେ ମୁଁ ବହୁତ କଷ୍ଟରେ ମାନେ ଟ୍ରାଏ କଲି ଶୋଇବା ପାଇଁ। ତ ତାପରେ ଶୋଇପଡ଼ିଲି। ତାପରେ ଶୋଇକି ଉଠିଲା ପରେ ଭାବିଲି ଭିଡ଼ିଓ କରିବି, ହେଲେ ଏତେ ୱିକ୍ ମାନେ ଲାଗିଲା ବଡ଼ି, ତ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଏପର୍ଯ୍ୟନ୍ତ ବି ୱିକ୍ ହିଁ ଲାଗୁଛି। ହେଲେ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଏମିତିରେ ତ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି ଆଉ। ତ ଆଜିର ଭିଡ଼ିଓ ତ ବହୁତ ସର୍ଟ ହେଲା। ତ ଟ୍ରାଏ କରିବି ନେକ୍ସଟ ଟାଇମ୍ ଟିକେ ଅଧିକା ଟାଇମ୍ ଭିଡ଼ିଓ ବନେଇବା ପାଇଁ। ତ ଏ ଭିଡ଼ିଓ ବି ଟିକେ ଲେଟ୍ ହେଇପାରେ ଆସିବାରେ, ବହୁତ ସର୍ଟ ଭିଡ଼ିଓ ହେଲେ ଲେଟ୍ ହେଇପାରେ, କାରଣ ଏଡ଼ିଟ୍ ତ ମୋତେ ନିଜେ ହିଁ କରିବାକୁ ପଡ଼ିବ। ତ ଟ୍ରାଏ କରିବି ଟିକେ ଜଲ୍ଦି ଏଡ଼ିଟ୍ କରିବା ପାଇଁ। ତ ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ like, comment, share and subscribe କରିଦେବେ। ଏମିତି ଏମିତି ଆପଣଙ୍କ ସାନ ଭଉଣୀକୁ ଭଲ ପାଉଥାନ୍ତୁ, ସପୋର୍ଟ କରନ୍ତୁ। ତ ରହିଲି, good night, bye bye, love you all.